ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ମୋତେ ତ ସବୁ ଭଲ ଲାଗେ, ଆଉ ଅକ୍ଷୟ ମହାନ୍ତି ଗୀତ ସମସ୍ତଙ୍କୁ ଭଲ ଲାଗେ, ପ୍ରଫୁଲ୍ଲ କରଙ୍କ ଗୀତ ବି ଭଲ ଲାଗେ ମୋତେ। ମା କ'ଣ କରନ୍ତି ନା, ଆପେ ଆପେ ଗୋଟେ ଗୋଟେ ଗୀତ ଭଜନ ଦେଇଦିଅନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ହୁଏତ ଆକୁ କେତେଜଣ ବିଶ୍ୱାସ କରିପାରନ୍ତି ବା ନ କରିପାରନ୍ତି, ମୁଁ କହିପାରୁନି। କିନ୍ତୁ ସେ ଭଜନଟି ମୁଁ ବସିଥିବି ମାଆଙ୍କ ପାଖରେ, ଭଜନଟି ପଳେଇ ଆସିବ।
ପେଶା ତାଙ୍କର ସରକାରୀ ଚାକିରି, ଆଉ ସରକାରୀ ଚାକିରି କରିକି ମଧ୍ୟ ନିଶାକୁ ଭୁଲି ନାହାନ୍ତି। ନିଶା ହେଉଛି କଳା ଦୁନିଆରେ ଟିକିଏ ନିଜର ଛାପ ଛାଡ଼ିବା, ସେ ଗୀତ ଲେଖିବା, କେତେବେଳେ ସୁଯୋଗ ମିଳିଲେ ଷ୍ଟେଜରେ ଅଭିନୟ କରିବା। ଆଉ ବୟସ 70 ପାର ହେଲାଣି, ଏବେ ମଧ୍ୟ ସେ କଳାକୁ ଛାଡ଼ି ପାରୁନାହାନ୍ତି। ଏପଟେ ଚାକିରି ସରିଯାଇଛି, ଆଉ ଏପରିକି ଜଣେ ଭଲ ପୂଜକ ଭାବରେ ମଧ୍ୟ ବେଶ ପରିଚିତ ଅଛନ୍ତି। ଆମେ କହୁଛୁ ଦୁଃଶାସନ ପାତ୍ରଙ୍କ କଥା, ଯିଏକି ଅନେକ ଗୀତ ଲେଖିଛନ୍ତି, ଅନେକ ଥର ଷ୍ଟେଜରେ ନିଜ ଅଭିନୟ ପାଇଁ ଅନେକ ପୁରସ୍କାର ପାଇଛନ୍ତି। ଆଉ ଆଜି ଯେତେବେଳେ ବୟସ ଗଡ଼ି ଗଡ଼ି ଯାଉଛି, କିପରି ଅଧିକା ଗୀତ ରିଲିଜ୍ କରିପାରିବେ ନିଜ ଏବଂ କେତେ ବି ବହି ଲେଖିପାରିବେ ମାଆଙ୍କ ସନ୍ତୋଷୀଙ୍କ ଉପରେ, ମା ଶାରଳାଙ୍କ ଉପରେ, ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆମ ସହିତ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ପ୍ରଥମେ ତ ଜର୍ଣ୍ଣି 70 ବର୍ଷରେ ପହଞ୍ଚିଲେଣି ଆପଣ। ସେତେବେଳେ ସରକାରୀ ଚାକିରି ଥିଲା, ଏପଟେ ନିଶା ଥିଲା ଗୀତ ଲେଖିବା, ଅଭିନୟ କରିବା, କେମିତି ସମାନ୍ତରାଳ ଭାବେ ଆଗକୁ ବଢ଼ୁଥିଲେ ସାର୍?
ନମସ୍କାର। ମୁଁ ଗୋଟେ ଶ୍ଳୋକରୁ ଆରମ୍ଭ କରିବି ମାଆଙ୍କର। ଦ୍ରାକ୍ଷାରଞ୍ଜିତଂ ପାଦଯୁଗଳଂ ହାସ୍ୟବଦନଂ ଚକାସନଂ ଚତୁର୍ଭୁଜାରୂପଂ ଓଁ ମା ଓଁ ମା ଓଁ ମା ସନ୍ତୋଷୀ ନମୋ ନମଃ।
ପେସା ଆଉ ନିଶା ସମାନ କରି କେମିତି ଆଗକୁ ବଢ଼ି ହୁଏ?
ମୁଁ ପେସା ହେଉଛି ମୋର ପାଠ ପଢ଼ିବା। ପ୍ରଥମେ ପାଠ ପଢ଼ିଲି। ପାଠ ପଢ଼ିବା ବେଳେ ମୋତେ ସାରଳା ମାଆଙ୍କର ଗୋଟେ ସାନ୍ନିଧ୍ୟ ପାଇବା ପାଇଁ ଗୋଟେ ମାଧ୍ୟମ ମିଳିଗଲା ଏବଂ ପାଠ ପଢ଼ିଲା ବେଳେ ମୁଁ ସାରଳା ମାଆଙ୍କୁ ହିଁ ଡାକି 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 ପାଠ ପଢ଼ିବା ସହିତ ମୁଁ ସେତେବେଳେ ବି ଲେଖାଲେଖି କରୁଥିଲି ଏବଂ ନାଟକରେ ମଧ୍ୟ ଅଭିନୟ କରେ।
କେଉଁ ବୟସରୁ ଲେଖୁଥିଲେ?
ମୁଁ ମାଟ୍ରିକ ବେଳୁ ବି ଲେଖିଛି। ମାଟ୍ରିକ ବେଳେ ଲେଖୁଛି, ଲେଖାଲେଖି ଆଧୁନିକ ଗୀତ ବି ଲେଖେ କିଛି କିଛି, ସେତେବେଳେ ଗଳ୍ପ ବି ଲେଖେ। କିନ୍ତୁ ତାପରେ ଯେତେବେଳେ BA pass କରିସାରିଲା ପରେ ମୋର ଚାକିରି ପାଇଁ, ମୁଁ ତ ଗାଁରେ ଜନ୍ମ ହୋଇଥିଲି, ଆମେ ସାତ ଭାଇ, ମୋ ବାପା ମାଆଙ୍କର ବହୁତ ଆଶୀର୍ବାଦ ମୋ ପ୍ରତି। ଆଉ ବାପା ମୋତେ ସବୁବେଳେ ନୀତି ଆଉ ଆଦର୍ଶରେ ଚାଲିବା ପାଇଁ କହନ୍ତି। ବାପାଙ୍କର ଏତେ ମାନେ ଯଦିଓ କମ୍ ପାଠ ପଢ଼ିଛନ୍ତି, କିନ୍ତୁ ସେ ଏତେ ନୀତି ଆଦର୍ଶରେ ମୋତେ ବଢ଼େଇଛନ୍ତି, ଆମ ସାତ ଭାଇଙ୍କି ସମସ୍ତଙ୍କୁ ବଢ଼େଇଛନ୍ତି। କିନ୍ତୁ ମୁଁ ତନ୍ମଧ୍ୟରୁ ଟିକେ ଭଲ ପାଠ ପଢ଼ିକିରି ବାହାରିଲି, ସମସ୍ତେ ପାଠ ପଢ଼ିଛନ୍ତି।
ଆପଣ ସେତେବେଳୁ ଗୀତ ଲେଖୁଥିଲେ କହୁଛନ୍ତି ଦଶମ କ୍ଲାସ୍ ପଢ଼ିଲା ବେଳେ। ଯେତେବେଳେ ଆମେ କହିବା, ଯଦି ଆପଣ 54ରେ ଡେଟ୍ ଅଫ୍ ବାର୍ଥ ରହିଛି, ପାଖାପାଖି 70 71 ମସିହାରେ 10th class ପଢ଼ିଥିବେ। ସେଇ ସମୟର ଗୀତ ସବୁ କେମିତି ରହିଥିଲା ଆଉ ଏବେର ଗୀତ ସେବେର ଗୀତ ଭିତରେ ଫରକ କ'ଣ ଦେଖୁଛନ୍ତି?
ଆଜ୍ଞା, ସେ ବିଷୟରେ କ'ଣ କହିବି? ସେତେବେଳେ ମୁଁ କେତେ ଜଣଙ୍କ ଶିଳ୍ପୀଙ୍କ ନାଁ କହିଲେ ଆପଣ ଜାଣିପାରିବେ। ପ୍ରଫୁଲ୍ଲ କର, ଚିତ୍ତ ଜେନା, ଅକ୍ଷୟ ମହାନ୍ତି ଆଉ ଭିକାରୀ ବଳ ବି ବହୁତ ଗୋଟେ ଯୋଡ଼େ ଆଦି ରଙ୍ଗ ଗାଇଛନ୍ତି, କିନ୍ତୁ ବହୁତ ଭଜନ ସେ ଗାଆନ୍ତି। ତାପରେ ପରେ ସୁଭାଷ ଦାସ ଆସିଲେ। ମୁଁ ସବୁ ଶିଳ୍ପୀଙ୍କୁ ପ୍ରାୟ ବହୁତ ଭଲ ପାଏ। ଆଉ ତାଙ୍କ ଲେଖା ସେତେବେଳେ ଗୁରୁକୃଷ୍ଣ ଲେଖୁଥିଲେ ଆଉ ନାରାୟଣ ପ୍ରସାଦ ସିଂ ଲେଖୁଥିଲେ। ମୁଁ ବହୁତ ଗୀତ ସବୁ ଶୁଣେ ତାଙ୍କ ଲେଖା। ଆପଣ ଅକ୍ଷୟ ମହାନ୍ତି ତ, ଅକ୍ଷୟ ମହାନ୍ତି ତାଙ୍କ ଭଳି ଆଉ ତ କେହି ହେଇପାରିବେନି। ତାଙ୍କ ଲେଖାର, ତାଙ୍କ ଲିରିକ୍ସର ଏତେ ଭାବ, ସବୁ କଥାର ମିନିଂ ଥାଏ। ଆଉ ମୁଁ ସେଇଭଳି ଗୋଟେ କଳା କୁନ୍ତଳ ଜିନିଷ କହିଲେ ଆପଣ ଚୁଟିକି ବୁଝେଇବ। ମୁଁ ସେଇ ସବୁ ହେବ ଗୁଣ ଯେଉଁ ଲେଖିଥିଲେ, ଏଇଭଳି ଗୀତ ଚିତ୍ତ ଜେନାଙ୍କର ବି ବହୁତ ଗୀତ ଶୁଣେ, ପ୍ରଫୁଲ୍ଲ କରଙ୍କର ଶୁଣେ। ମୋତେ ସେଇଗୁଡ଼ାକ ଇନ୍ସପାୟାର କରିବା ସହିତ ମୁଁ ଆଧୁନିକ କେତେ କେତେ ଲେଖିଛି।
କାହା ଗୀତ ସବୁଠୁ ଭଲ ଲାଗେ ଆପଣଙ୍କୁ?
ମୋତେ ତ ସବୁ ଭଲ ଲାଗେ, ଆଉ ଅକ୍ଷୟ ମହାନ୍ତି ଗୀତ ସମସ୍ତଙ୍କୁ ଭଲ ଲାଗେ, ପ୍ରଫୁଲ୍ଲ କରଙ୍କ ଗୀତ ବି ଭଲ ଲାଗେ।
ଅକ୍ଷୟ ମହାନ୍ତିଙ୍କ କେଉଁ ଆଲବମ୍ ଗୀତଟି ଆପଣଙ୍କୁ ଭଲ ଲାଗେ, ଦୁଇ ପଦ ଗାଇକି ଶୁଣିବେ?
ତାଙ୍କର ତ ବହୁତ ଗୀତ ମୋତେ ବହୁତ ବହୁତ ଭଲ ଲାଗେ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ତା ପର ଲାଇନଟା ମନେ ପଡ଼ୁନି।
ତା ସହିତ ଭିକାରୀ ବଳଙ୍କର ମଧ୍ୟ ଆପଣଙ୍କୁ ଭଲ ଲାଗେ କହିଲେ।
ଭିକାରୀ ବଳ ତ କ'ଣ ଆଉ କହିବି। ଭଜନରେ ଗାଇବି। କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ତାପରେ ତ
ଏସବୁ ଗୀତରୁ ଅନୁପ୍ରାଣିତ ହେଇଗଲେ କି ନିଜେ ସେଇ ଦିଗକୁ ଗତି କଲେ କି ନା ପୂର୍ବରୁ ମଧ୍ୟ ଯେତେବେଳେ ଆପଣ କହୁଛନ୍ତି କଟକ ଆଉ ଜଗତସିଂହପୁର ମଝିରେ ଆପଣ ଘରଟି, ସେଇ ଅଞ୍ଚଳରେ ଅଧିକା କଳାକାର ଟିକେ ଦେଖାଯାଆନ୍ତି, ସେଥିପାଇଁ ଆପଣ ମଧ୍ୟ କଳାକୁ ଆକୃଷ୍ଟ ହେଲେ କି?
ହଁ, ତା ହୁଏତ ହେଇପାରେ, କିନ୍ତୁ ମୁଁ ଭାବେ ମୋ ସାରଳା ମା ମୋତେ ବୋଧେ ବହୁତ କିଛି ଗୋଟେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ସେଇ ମାଆଙ୍କର ଆଶୀର୍ବାଦକୁ ନେଇକରି ମୁଁ ଯାହା କରେ, ମୁଁ ପାଠ ପଢ଼ିଛି ମାଆଙ୍କ ପାଇଁ, ଗୀତ ଲେଖିଛି ମାଆଙ୍କ ପାଇଁ, ଗଳ୍ପ ଲେଖିଛି ମାଆଙ୍କ ପାଇଁ। ମୁଁ ଚାକିରି କଲାବେଳେ ବହୁତ ଗଳ୍ପ ବି ଲେଖିଛି, ଆମର ବହୁତ ମାଗାଜିନରେ ବି ସେ ଛପା ହେଇଛି। ତାପରେ ସନ୍ତୋଷୀ ମାଆଙ୍କର ସାନ୍ନିଧ୍ୟ ପାଇଲି 1988-89 ମସିହାରେ। ବହୁତ କଥା ତ କହିହେବନି, ତଥାପି ମୁଁ ସନ୍ତୋଷୀ ମାଆଙ୍କର ସାନ୍ନିଧ୍ୟ ଯେତେବେଳେ ପାଇଲି, ସେତେବେଳେ ସେ ଯେଉଁ ଆଧୁନିକ ଗୀତ ବା ଗଳ୍ପ ଏସବୁ ଲେଖିବା ଛାଡ଼ି ମୋ ମନରେ କାହିଁ ଗୋଟେ ଉଦ୍ରେକ ହେଲା। ମାଆଙ୍କ ପାଖରେ ବସିଗଲା ପରେ ମାଆଙ୍କର ମନ୍ଦିର ଗୋଟେ ନିର୍ମାଣ କରିଛି, ଛୋଟିଆ ମନ୍ଦିରଟିଏ ମୁଁ ବି ନିର୍ମାଣ କରିଛି ବୋଲି କହିବା ଧୃଷ୍ଟତା ହେବ, କାରଣ ବହୁତ ଭକ୍ତ ବି ସେଥିରେ ସାମିଲ ହେଇଛନ୍ତି। ତାପରେ ମୁଁ ମାଆଙ୍କୁ ମୁହଁ ଚାହିଁଦେଲେ ମୋତେ ମା' କ'ଣ କରନ୍ତି ନା ଆପେ ଆପେ ଗୋଟେ ଗୋଟେ ଗୀତ ଭଜନ ଦେଇଦିଅନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ହୁଏତ ଆକୁ କେତେଜଣ ବିଶ୍ୱାସ କରିପାରନ୍ତି ବା ନ କରିପାରନ୍ତି, ମୁଁ କହିପାରୁନି, କିନ୍ତୁ ସେ ଭଜନଟି ମୁଁ ବସିଥିବି ମାଆଙ୍କ ପାଖରେ, ଭଜନଟି ପଳେଇ ଆସିବ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଗାଇଦିଏ, ସେ ସ୍ୱରଟା ବି ପଳେଇ ଆସେ। ଏବଂ ମୋ ପଛରେ ମୋ ଧର୍ମପତ୍ନୀ ବସିଥାନ୍ତି ସବୁବେଳେ। ଆଳତି ଫାଳତି ସରିଲା ପରେ ମୋ ଧର୍ମପତ୍ନୀ ବି ପାଖରେ ଥାନ୍ତି, ମୁଁ ଥାଏ, ପିଲାମାନେ ତ ଆଳତି ସରିଲା ପରେ ପଳାନ୍ତି। ଆଉ ମୁଁ ସେ ପଦଟି ଲେଖିଦେଇକିରି ସାଙ୍ଗେ ସାଙ୍ଗେ ତାଙ୍କୁ କୁହେ, ତୁମେ ଗୋଟେ କାଗଜ କଲମ ବାହାର କର, ଲେଖିଦିଅ ଏ ପଦଟା। ସେ ଲେଖିଦିଅନ୍ତି।
30 ବର୍ଷର କ୍ୟାରିୟର, ବୟସ 70, ତା ଭିତରେ ଅନେକ ଘଟଣା ଘଟିଥିବ, ଅନେକ ଘଟଣା ଭୁଲି ଯାଇଥିବେ, ଅନେକ ଘଟଣା ମନେ ଥିବ। ସବୁଠୁ ଅଧିକା ଚିରସ୍ମରଣୀୟ ଘଟଣା କ'ଣ ଥିଲା ଯେଉଁଟାକି ଜୀବନରେ କେବେ ବି ଭୁଲି ପାରିବେନି ଆପଣ?
ମୁଁ
ଭଲ ଗୋଟେ କହିବେ, ଖରାପ ଗୋଟେ କହିବେ।
ଭଲ ଗୋଟେ କହିବି। ମୁଁ ଯେତେବେଳେ ସେକ୍ରେଟେରିଏଟ୍ରେ ଚାକିରି କରୁଥିଲି, ମୋର ତ କଳା ପ୍ରତି ଟିକେ ଇଏ, ମୁଁ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ମାନେ 34ଟା ଡିପାର୍ଟମେଣ୍ଟର କମ୍ପିଟିସନ୍ ଡ୍ରାମା ଯେତେବେଳେ ହେଉଥିଲା, ସେ କମ୍ପିଟିସନ୍ ଡ୍ରାମାରେ ମୋତେ ଗୋଟେ ଛୋଟ ପିଲା ରୋଲ୍, ମୋତେ ସେତେବେଳକୁ 40 ବର୍ଷ, ଗୋଟେ ଗ୍ୟାରେଜ୍ ପିଲା ରୋଲ୍ କରିବାକୁ ଦିଆଗଲା। ସେ ରୋଲ୍ରେ ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟଟେ ପିନ୍ଧିକି ଯାଇଥିଲି, ରୋଲ୍ଟି କଲି। ରୋଲ୍ଟି ପରଫର୍ମ କଲା ପରେ ମୋତେ ଜଣେ ଅଡ଼ିଏନ୍ସ ବାହାରି ଆସି କହିଲେ, ଆପଣ ସେକ୍ରେଟେରିଏଟ୍ ଲୋକ ନୁହନ୍ତି। ମୁଁ କହିଲି, କାହିଁକି ଆପଣ ଏମିତି ମୋତେ ଅବିଶ୍ୱାସ କଲେ? ନା, ଆପଣ ଏତେ ଛୋଟ ପିଲା ସେକ୍ରେଟେରିଏଟ୍ରେ କେମିତି ଚାକିରି କରିବେ? ମୁଁ ସେଇଠୁ ତାଙ୍କୁ ବିନୟରେ କହିଲି, ମୁଁ କହିଲି, ଆଜ୍ଞା ମୋତେ 40 ବର୍ଷ ହେଲାଣି, ହୁଏତ ଗେଟଅପ୍ ସେମିତି କରିଦିଆଯାଇଛି, ମୋର ବି ଚେହେରା ଟିକେ ସେମିତି ଥିଲା। ଆଉ ମୋତେ ସେଇଦିନ ବହୁତ ଭଲ ଲାଗିଲା। ମୁଁ କହିଲି, ଯାହା ହଉ ଗୋଟେ ଅଡ଼ିଏନ୍ସ ମୋତେ ଆସି କହିଲେ ଯେ ଆପଣ ସେ ଇଏର ନୁହନ୍ତି।
ଆଜ୍ଞା, ସେଇଟା ତ ମୁଁ ବି ପଚାରିବି। ଆପଣ 70 ବର୍ଷ କହୁଛନ୍ତି, କିନ୍ତୁ ଆମର ଚେହେରା ଲାଗୁନି ଆପଣ 70 ବର୍ଷ ବୋଲି। ୟା ପଛର ରାଜ କ'ଣ ରହିଛି?
ନାଇଁ, ମୋର ରାଜ କିଛି ନାହିଁ, ସବୁ ମାଆର କୃପା। ଆଉ ମୁଁ ଟିକେ ଡାଏଟ୍ କଣ୍ଟ୍ରୋଲ କରେ, ମୁଁ ଟିକେ ଭେଜିଟେରିଆନ୍, ତେଣୁ।
କେମିତି ଖାଆନ୍ତି ମ୍ୟାଡ଼ାମ, କେମିତି କ'ଣ କରିକି ଦିଅନ୍ତି?
ମ୍ୟାଡ଼ାମ୍ ତ ଏବେ ଆଉ କରୁନାହାନ୍ତି। ବୋହୂମାନେ ମୋର ତିନି ବୋହୂ, ଗୋଟେ ବୋହୂ ପୁଅ କାନାଡ଼ାରେ ଅଛନ୍ତି, ଆଉ ବଡ଼ ପୁଅ ବଡ଼ ବୋହୂ ଏଠି, ମଝିଆ ପୁଅ ମଝିଆ ବୋହୂ ଏଠି। ସେମାନେ ରନ୍ଧାରନ୍ଧି କରନ୍ତି, ମିସେସ୍ ବି ସାହାଯ୍ୟ କରନ୍ତି। ଆଉ କମ୍ପ୍ଲିଟଲି ଭେଜିଟେରିଆନ୍ ତ ସକାଳେ ରୁଟି ଫୁଟି ଟିକେ ଖାଉ, ଆଉ ମଧ୍ୟାହ୍ନରେ ଅଳ୍ପ କିଛି ଭାତ ଖାଏ।
ମ୍ୟାଡ଼ାମଙ୍କ ହାତ ରୋଷେଇ ଭଲ ଲାଗେ ନା ବାହାରେ ହୋଟେଲରେ ଭଲ ଲାଗେ?
ନାଇଁ, ବାହାର ହୋଟେଲ ମୁଁ ମୋତେ ଆଦୌ ଭଲ ଲାଗେ ନା। ଖାଏ, ପିଲାଏ ଡାକନ୍ତି, ପିଲାମାନେ ଯେତେବେଳେ ଏସବୁ ବଡ଼ ହେଇଗଲେଣି, ସେମାନେ ଡାକନ୍ତି, ମୁଁ ଯାଏ, କିନ୍ତୁ ପ୍ରକୃତରେ ମୋତେ ଭଲ ଲାଗେନି।
ଯେତେବେଳେ ଏତେ ଦିନ ହେଲାଣି ସେକ୍ରେଟାରୀରେ ଚାକିରି କରିଛନ୍ତି, ସେତେବେଳେ ବାହାଘର ହେଲା, ବାହାଘର ପରେ ମ୍ୟାଡ଼ାମକୁ ନେଇକି ବୁଲାବୁଲି କରିବା ପାଇଁ ଯାଇଥିବେ, ଗୀତ ଲେଖନ୍ତି, ଗୀତ ମାନେ ଟିକେ ରୋମାଣ୍ଟିକ୍ ଗୀତ ଲେଖୁଛନ୍ତି, ମ୍ୟାଡ଼ାମ କୁଆଡ଼େ କୁଆଡ଼େ ବୁଲେଇ ନେଇଛନ୍ତି ଆଉ ସେଇ ସବୁ ଫିଲିଙ୍ଗସ୍ କେମିତି ରହିଛି?
ନାଇଁ, ବେଶୀ ଜାଗା ମୁଁ ବୁଲିବାକୁ ଯାଇପାରିନି। ନାଇଁ, ରାଗନ୍ତିନି, ମୋତେ ବହୁତ ସହଯୋଗ କରନ୍ତି। କାହିଁ ମିଛ କଥା କହିବି, ବହୁତ ସହଯୋଗ କରନ୍ତି। ମୋ ଲେଖା ଲେଖି ବେଳେ ମୁଁ ଟିକେ ଅନ୍ୟମନସ୍କ ରହିଲେ ସେ ଜାଣିପାରନ୍ତି, ଆଜି ଗୋଟେ କ'ଣ ଲେଖୁଛନ୍ତି। ତେଣୁ ସେ ମୋତେ ବହୁତ କୋଅପରେଟିଭ୍ କରନ୍ତି।
ରାଗିଲେ କ'ଣ କହିକି ବୁଝାନ୍ତି?
ରାଗିଲେ ମୁଁ ରାଗିଯାଏ, ସିଏ ରାଗନ୍ତିନି।
କ'ଣ କହିକି ବୁଝାନ୍ତି ମ୍ୟାଡ଼ାମ?
ମୁଁ ରାଗିଗଲେ ମୁଁ ବେଳେବେଳେ କହେ ଯେ ଦେଖ, ମୁଁ ରାଗିଯାଉଛି, ତୁମେ କିଛି କହୁନ, ଅବଶ୍ୟ ଭଲ କଥା। ଆଉ ଟିକେ ନୀରବ ରହିଯାଇକିରି ମୋତେ ସିଏ ତାପରେ ପଛରେ ବୁଝେଇ ଦିଅନ୍ତି, ଆଉ ମୁଁ ବୁଝିଯାଏ ଏବଂ ତାକୁ କହିଦିଏ ଯାହା ହଉ ବହୁତ ଧନ୍ୟବାଦ।
ଆପଣ ଗୋଟେ ଛୋଟ ପ୍ରୟାସଟି ଆରମ୍ଭ କରିଛନ୍ତି, କିଛି ଗୀତ ନିଜେ ଲେଖୁଛନ୍ତି, ବନଉଛନ୍ତି, କିଛି କଳାକାରଙ୍କୁ ସୁଯୋଗ ଦେଉଛନ୍ତି। ଏଇ ପ୍ରୟାସ କେବେଠୁ ଆରମ୍ଭ ହେଇଥିଲା ଆଉ କ'ଣ ପାଇଁ ଆରମ୍ଭ ହେଇଥିଲା?
ଏଇ ପ୍ରୟାସ ମୁଁ କହିଲି 1989 98ରେ ମାଆଙ୍କ ସାନ୍ନିଧ୍ୟ ଆସିଲି, ଲେଖା ଲେଖି ଆରମ୍ଭ କଲି ବୋଧେ 97 98 2000 ମସିହା ବେଳକୁ। ବହୁତ ଭଜନ ମାଆଙ୍କର ଲେଖି ଚାଲିଲି। ତାପରେ ମୋର ଜଣେ ସହଯୋଗୀ, ସେ ବି ମନ୍ଦିର ଆସନ୍ତି, ଦିଲୀପ ପାଲ ବୋଲି, ସିଏ ମୋର ସାନ ଭାଇ, ମୁଁ ତାକୁ ଦିଲୀପ ବୋଲି ଡାକେ। ସେ ମାଆଙ୍କ ଉପରେ ବହୁତ, ମାଆଙ୍କର ସୃଷ୍ଟି କେମିତି, ମାଆଙ୍କର ସବୁ ନିର୍ଦ୍ଦେଶ କେମିତି ଆସିଲା, ସେସବୁ ଅନୁଭୂତି, କେତେ ଲୋକ ଆସିକି ମନ୍ଦିରରେ ଉପକୃତ ହେଉଛନ୍ତି, ସେଗୁଡ଼ା ସବୁ ଲେଖିକିରି ଗୋଟେ ବହି ଛାପିବାରେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେ ନିଜେ ବି ତାକୁ ବହୁତ ଛାପିକିରି ଗୀତ ଗୁଡ଼ିକ ଲେଖିଛନ୍ତି ଏବଂ ଭଜନ ଗୁଡ଼ିକ ଲେଖା ହେଇଛି ସବୁ ସେ ବହିରେ 2018 ମସିହାରେ।